ଯେମିତି ଆମେ ଗତକାଲି ଆଲୋଚନା କରିଥିଲେ, ଆଜି ସେଇ ଅନୁସାରେ ଆମର କାଲି ରାତି 9ଟାରୁ 12ଟା ଭିତରେ ଖଇରମାଳ ପାଖରେ ଆମର ହାଇଏଷ୍ଟ ପିକ୍ ଫ୍ଲୋ ଯେଉଁଟା, ସେ ପିକ୍ ଫ୍ଲୋ ପାସ୍ କଲା 12.06 ଲାଖ କ୍ୟୁସେକ୍। ଆମେ ଗତକାଲି ଦିନରେ ପାଖାପାଖି 12ଟା ବେଳକୁ ଆମେ 34ଟା ଗେଟ୍ ଚାଲିଥିଲା, ଆମେ ତାକୁ 8ଟା ଗେଟ୍ ବନ୍ଦ କରିବା ପାଇଁ ନିଷ୍ପତ୍ତି ଦେଇ କରିଥିଲୁ ଏବଂ generally about 9 to 12 hour high flood ସମୟରେ ଲାଗେ। ଏଇଟା 9ଟାରୁ 12ଟା ଭିତରେ ପିକ୍ କଲା। ସେଇ ଯେତେବେଳେ ପିକ୍ କରିବା ବେଳକୁ ହୀରାକୁଦର ଯେଉଁ କମ୍ ପାଣିଟା, ଯେଉଁ 8ଟା ଗେଟ୍ର କମ୍ ପାଣି ମଧ୍ୟ ଅଲମୋଷ୍ଟ ମ୍ୟାଚ୍ କରିଗଲା। ଏବଂ ଆପଣ ଯଦି ଦେଖିଥିବେ, ସେଇ 12,06,000 ଯେଉଁ ପିକ୍ଟା, ସେଇଟା ବଡ଼ମୂଳ ପାଖରେ ମଧ୍ୟ ଆଜି ନୋଟିସ୍ ହେଇଛି ସକାଳୁ। ଏବଂ ଆମେ ସେଇ ପିକ୍ଟା ଆଜି ସନ୍ଧ୍ୟାରେ ଆମେ ଏଠି ଦେଖିବା। ତେବେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଏବଂ ଅନ୍ୟ ଯେଉଁ ବରିଷ୍ଠ ଯନ୍ତ୍ରୀମାନେ ଅଛନ୍ତି, ସମସ୍ତଙ୍କର ଆକଳନ ଅନୁସାରେ 12.06 ଯେଉଁଟା ବଡ଼ମୂଳ ପାଖରେ ଅଛି, ମୁଣ୍ଡୁଳି ପାଖରେ ପହଞ୍ଚିଲା ବେଳକୁ ସେଥିରେ କମ୍ ହେବ। ତାଙ୍କର ଆସେସମେଣ୍ଟ ହେଉଛି 11.6 ଲାଖ କ୍ୟୁସେକ୍। କାରଣ କ'ଣ ହୁଏ, କିଛି ନଦୀ ଅଛି ମଝିରେ ମଝିରେ ଯେଉଁଥିରେ ପାଣି ପଶେ, ବ୍ୟାକ୍ ୱାଟର ହେଇକି ପଳେଇଯାଏ। ତେଣୁ ପାଖାପାଖି 50,000 କ୍ୟୁସେକ୍ ପାଣି କମିବ ବୋଲି ତାଙ୍କର ଆକଳନ ଅଛି। ତ 11.5, 11.6 ଭିତରେ ରହିବ ବୋଲି ସେମାନେ ଆକଳନ କରୁଛନ୍ତି। ଆଉ ଇତିମଧ୍ୟରେ ଆମର ହୀରାକୁଦରେ ସେଇ 26ଟି ଗେଟ୍ ଚାଲିଛି। ଆଉ ଆମର ହୀରାକୁଦକୁ ଇନଫ୍ଲୋ ଆମର, ୟେସ୍, ହୀରାକୁଦକୁ ଇନଫ୍ଲୋ ବର୍ତ୍ତମାନ ଅଛି 7 ଲକ୍ଷ, 9ଟା ବେଳେ, ଆଜିର 9ଟା ବେଳେ ଥିଲା 7,65,858 କ୍ୟୁସେକ୍। 12ଟା ବେଳ ରିପୋର୍ଟ ଏବେ କମ୍ପାଇଲ୍ ହେଉଛି। ପାଖାପାଖି ଲାଗୁଛି ଆସିଯିବ 7,15,000, 7 ଲକ୍ଷରୁ 7,15,000 ଭିତରକୁ ଖସିବାର ସମ୍ଭାବନା ଅଛି। ଯଦି ସେଠି 7,15,000କୁ ଖସେ, ଆମର ବର୍ତ୍ତମାନ 4,48,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି ହୀରାକୁଦଠୁ। ଏବଂ ତେଲର ଯେଉଁଟା ମେନ୍ ଆମର ଏଥର ଆପଣ ଦେଖିଥିବେ, ଆମେ ତେଲକୁ ଗତକାଲି କହିଥିଲୁ 5,50,000 ପର୍ଯ୍ୟନ୍ତ ଯିବ ବୋଲି ମଡ଼େଲିଂ ଅନୁସାରେ, କିନ୍ତୁ ଆପଣ ଦେଖିଥିବେ 4,29,000, 4,30,000 ରହିଲା। ତେଣୁ ତେଲ ବେସିନ୍ରେ ଯେଉଁ କମ୍, ଆଗରୁ କମ୍ ବର୍ଷା ଥିଲା, ତା ଫଳରେ ଲୋକାଲ ଯେଉଁ ଲୋ ଲାଇଂ ଅଞ୍ଚଳ ସେ ଫିଲ୍ଅପ୍ ହେଇଛି, ଯାହାଫଳରେ ସରପ୍ଲସ୍ ଜେନେରେସନ୍ କମ୍ ହେଲା। ତା ସହିତ ଆଉ ଗୋଟେ ଜିନିଷ, ଏଥର ଗୋଟେ ଇଣ୍ଟରେଷ୍ଟିଂ ଫିଚର୍ ହେଉଛି ଏ ବର୍ଷର ବନ୍ୟାର, ତେଲରୁ 4.5 ଲକ୍ଷ, ହଁ, 12ଟା ବେଳର ତଥ୍ୟ ଆସିଗଲା। ବର୍ତ୍ତମାନ ଇନଫ୍ଲୋ 7,88,000 ଅଛି, ଟିକିଏ ବଢ଼ିଛି ହୀରାକୁଦରେ ଏବଂ ଆଉଟଫ୍ଲୋ 4,45,000 ଅଛି। ଖଇରମାଳରେ ବର୍ତ୍ତମାନ ଡିସଚାର୍ଜ, 12ଟା ବେଳର ଡିସଚାର୍ଜ ହେଉଛି 9,75,000 କ୍ୟୁସେକ୍। 9ଟା ବେଳେ ଥିଲା 10,60,000, ତାମାନେ ପାଖାପାଖି 85,000 କ୍ୟୁସେକ୍ ଫ୍ଲୋ କମିଛି। ବରମୁଲଠାରେ ସେଟା ବର୍ତ୍ତମାନ ହେଲାଣି 11,30,000। ତେଣୁ ମୁଣ୍ଡୁଳି ଡିସଚାର୍ଜ 11,85,000, ମାନେ ଏଇ ଫିଗରଟା ଏବେ କମିବ। ଏବେ ଏଇଟା ହେଉଛି ପିକ୍ ଫ୍ଲଡ୍, ଏଇ ରେଞ୍ଜରେ ରହିବ। ତେଣୁ ଆମେ କାଲି ଆପଣମାନଙ୍କୁ କହିଥିଲୁ ଯେ ଆମେ କାଲି ଦିନରେ 9ଟା ପରେ ଆମେ ଆଲୋଚନା ନିଷ୍ପତ୍ତି ନେବୁ ହୀରାକୁଦର ଗେଟ୍ କେତେବେଳେ ଖୋଲିବୁ। ଆଜି ସେ ସମ୍ପର୍କରେ ବିଭାଗୀୟ ମୁଖ୍ୟ ସର୍ବୋଚ୍ଚ ଯନ୍ତ୍ରୀ ଏବଂ ମୁଖ୍ୟ ଯନ୍ତ୍ରୀମାନଙ୍କ ସହିତ ଆଲୋଚନା ହେଲା ପରେ ବର୍ତ୍ତମାନ ସେମାନେ 3ଟା ବେଳେ ତାଙ୍କର ଫାଇନାଲ୍ ମଡ଼େଲ୍ ଆନାଲିସିସ୍ କରିକି ଜଣାଇବେ ଆମକୁ ଏବଂ ତାପରେ ସେମାନେ ନିଷ୍ପତ୍ତି କ'ଣ କରିବେ, କେତେଟାରେ ଖୋଲିବେ, କେତେଟା ଗେଟ୍ ପର୍ଯ୍ୟନ୍ତ ଖୋଲାଯିବ, ସେଟାକୁ ଦେଖାଯିବ। ଆମର ଅବଜେକ୍ଟିଭ୍ ବର୍ତ୍ତମାନ ୟା ପରେ ରହୁଛି ଯେ ଆମେ ହୀରାକୁଦ ପାଣି, ତେଲ ପାଣି ଏବଂ ଇଣ୍ଟରମିଟେଣ୍ଟ ପାଣି ଯାହା ମିଶିବ, ଆମେ ଚେଷ୍ଟା କରିବା ମୁଣ୍ଡୁଳି ପାଖରେ 9 ଲକ୍ଷରୁ 9.5 ଲକ୍ଷକୁ ଖସାଇବା ପାଇଁ। ତେଣୁ ତାକୁ ଆଖିରେ ରଖି ଆମେ ଆଜି 3ଟା ପରେ ନିଷ୍ପତ୍ତି ନେବୁ, ଗେଟ୍ କେତେବେଳେ ଖୋଲିବୁ, ଏକାବେଳେ ଖୋଲିବୁ କି ଷ୍ଟାଗର୍ଡ଼ ମ୍ୟାନରରେ ଖୋଲିବୁ, ସେ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ଆଜି ଯେଉଁ ବନ୍ୟା ବର୍ତ୍ତମାନ ଯାଇ ଚାଲିଛି, ଏଇ ବନ୍ୟା ଫଳରେ ଆପଣଙ୍କର ପୁରୀ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲାର କିଛି ଅଞ୍ଚଳରେ ପାଣି ପଶିଛି। ଇଭିନ୍ କାଲି ମୁଁ କହିଥିଲି ଆପଣଙ୍କୁ, ମାନେ ଆମର ଭଟ୍ଟାରିକା ମନ୍ଦିର ଭିତରେ ପାଣି ପଶିଛି ଏବଂ ବହୁତ ଉପରୁ ସ୍ତର ପର୍ଯ୍ୟନ୍ତ ପାଣି ଯାଇଛି। ବଡ଼ମ୍ବାର ନରସିଂହପୁରର କିଛି ଅଞ୍ଚଳରେ ମଧ୍ୟ ପାଣି ଭର୍ତ୍ତି ହେଇଛି। ସୋନପୁରର ପାଖପାଖ ଅଞ୍ଚଳ, ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରେ ମଧ୍ୟ ପାଣି ପଶିଛି। ଆଠମଲ୍ଲିକ ଏରିଆରେ କିଛି ଅଞ୍ଚଳରେ ପାଣି ପଶିଛି ଏବଂ ଲୁଣା, କରାଣ୍ଡିଆ, ଚିତ୍ରୋତ୍ପଳା ସେଇ ଅଞ୍ଚଳରେ ବର୍ତ୍ତମାନ ପିକ୍ର ପୂର୍ବାବସ୍ଥା ଫ୍ଲୋଟା ଚାଲିଛି। ସବୁ ଏରିଆରେ ବର୍ତ୍ତମାନ 10 ଲକ୍ଷ କ୍ୟୁସେକ୍ର ଅଧିକ ପାଣିଟା ବର୍ତ୍ତମାନ ପହଞ୍ଚିଗଲାଣି। ତେଣୁ ନେକ୍ସଟ 48 ଆୱାର୍ସ ଆମ ପାଇଁ ସବୁଠୁ କ୍ରିଟିକାଲ। ତେଣୁ ତାକୁ ଆଖିରେ ରଖି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ 11ଟା ବେଳେ 10ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ଏବଂ ବିଭାଗୀୟ ସଚିବମାନଙ୍କ ସହିତ ଆଲୋଚନା କରିଥିଲେ। ସେଠି କେତେ ଗୁଡ଼ିଏ ନିଷ୍ପତ୍ତି ନିଆହେଇଛି, ଯେଉଁଠି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମନ୍ତ୍ର ଅଛି, ଯେଉଁଟା OSDMର ଫିଲୋସଫି ବର୍ତ୍ତମାନ ହେଇଛି ଯେ "Every life is precious and we must try to save as many life as we can." ତେଣୁ ସେଇ ମନ୍ତ୍ରକୁ ଆଖିରେ ରଖି ଜିଲ୍ଲାପାଳମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି କହିଛନ୍ତି ଯେ ଚେଷ୍ଟା କର ଯେମିତି କୌଣସି ଜୀବନ ହାନି ନ ହୁଏ, ସେଥିପାଇଁ ଯାହା କରିବାକୁ ପଡ଼ିବ କରିବେ।